ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ଆମର ଏକ ନ୍ୟୁ ଭିଡ଼ିଓକୁ। ଆଉ ଆମ ଚ୍ୟାନେଲର ନାଁ ହେଲା ଶ୍ରଦ୍ଧା ମାମା ଡେଲି ବ୍ଲଗ୍ସ। ମୋ ଝିଅର ନାଁ ହେଉଛି ଶ୍ରଦ୍ଧା, ଆଉ ସେଥିପାଇଁ ମୁଁ ତା ମାମା, ସେଥିପାଇଁ ଆମ ଚ୍ୟାନେଲର ନାଁ ହେଉଛି ଶ୍ରଦ୍ଧା ମାମା ଡେଲି ବ୍ଲଗ୍ସ। ଏବେ ଟାଇମ୍ ହେଇଛି ସକାଳ 9:30। ଆଉ ଆମର ସକାଳର ଚା ପିଇବା ସରିଯାଇଛି। ମୋ ଝିଅ ତା'ର ରେଡ଼ି ହେଇକି ସ୍କୁଲ ଯାଇଛି। ସବୁ କାମ ସରିଲା ପରେ ସେପଟେ ଆମର ମୁଁ ଜଳଖିଆ କରିନଥିଲି, ଭଜା ବସେଇଛି, ଯେଉଁଟାକି ରୁଟି ହେବ ଆଉ ଖାଇବା ପାଇଁ। ଭଜା ରୁଟି କଲା ପରେ ଆଉ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଦୟାକରିକି ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ୟାପରେ ମୁଁ ସବୁ କ'ଣ କରୁଛି। ଏଇଠି ଦେଖନ୍ତୁ, ମୁଁ ଭଜା ବସେଇଛି ଆଉ ଏଇଠି ପାଣି ବସିଛି, ଗରମ ପାଣି, ବାପା ଗାଧୋଇବା ପାଇଁ। ଆଉ ଅଟା ଚକଡ଼ିକି ରଖିଛି, ଆଉ ଟିକେ ଭଲସେ ତାକୁ ଚକଡ଼ିକିରି ବେଲାବେଲି କରିବି। ଆଉ ଏଇ ଗୋଟେ ଜନ୍ଦା ଏଇଠି ଆସିଯାଇଛି ଆ ଭିତରକୁ, ତାକୁ ମୁଁ ଯେତେ ହୁଡ଼େଇବା ପାଇଁ ଚେଷ୍ଟା କରୁଛି, ଯା ଯା ପଳା ଯା ପଳା, କିନ୍ତୁ ସେ ଯାଉନି। ଅଟାରେ ଦଳି ହେଇଯିବ। ସେ ମୋ ସାଙ୍ଗରେ ଖେଳୁଛି, ତଥାପି ମୁଁ ତାକୁ ଚେଷ୍ଟା କରୁଛି ବାହାରକୁ ବାହାର କରିବା ପାଇଁ। ନା କି ମୁଁ ତାକୁ ହାତରେ ବାହାର କରିଦେବି, ଖେଳୁଛି, ଗୋଟେ ଖୁସି ପାଇଁ ଖେଳୁଛି। ଆଉ ଛୋଟ ପିଲା ମନେ ମନେ ଭାବି। ଏଇଠି ପରଟା କରିଦେଇଛି। ହଜବେଣ୍ଡ ଆସିଗଲେଣି ଗାଧେଇକି ଖାଇବା ପାଇଁ, ତାଙ୍କ ପାଇଁ ଏଇଠି ପରଟା କରୁଛି, ସେ ଖାଇବେ। ପରଟା ଆଉ ଭଜା ତାଙ୍କୁ ଦେଇଦେବି ଖାଇବା ପାଇଁ। ସେ ଖାଇଗଲା ପରେ ଆମେମାନେ ସମସ୍ତେ ଖାଇବୁ। ବୋଉ ତାଙ୍କର କହିଲେ ଛତୁଆ ଖାଇବେ, ସେଥିପାଇଁ ମୁଁ ବି କହିଲି ମୋତେ ଟିକେ ବି ଛତୁଆ ଦେଇଦେବ, ମୁଁ ବି ଟିକେ ଛତୁଆ ଖାଇଦେବି। ଆଉ ଛତୁଆରେ ସବୁ କଦଳୀ, ଛେନା ଏସବୁ ଚକଡ଼ିକି ଏଇ ମୁଁ ଛତୁଆ ଧରି ବସିଗଲି ଖାଇବା ପାଇଁ। ଦେଖନ୍ତୁ, କଦଳୀ ପଡ଼ିଛି, ଛେନା, ଚିନି, ଆଉ ତାକୁ ବଢ଼ିଆ କରି ଚକଡ଼ିକି ଗୋଟେ ପାଗ କରିକି ଖାଇବା। ଆଉ ଛତୁଆ ଖାଇଲେ ସକାଳୁ ସକାଳୁ ପେଟର ଯେଉଁ ଭଳିଆ ଥଣ୍ଡା ଲାଗେ, ଆଉ କେଉଁଥିରେ ନାହିଁ। ସବୁ ଜଳଖିଆ ଠାରୁ ବେଷ୍ଟ ଖାଦ୍ୟ ହେଉଛି ଛତୁଆ। ମୁଁ ସେଇଟାକୁ ଛତୁଆକୁ ଏବେ ଚକଡ଼ୁଛି, ଭଲସେ ଚକଡ଼ି ଦେବି, ଚକଡ଼ିଲା ପରେ ଖାଇବି। ଆପଣମାନେ କିଏ ଛତୁଆ ଖାଆନ୍ତି କି ନାହିଁ? ଏ ଦେଖନ୍ତୁ, ମୋ ଛତୁଆ ଚକଡ଼ା ହେଇଗଲା। ଆଉ ଏବେ ମୁଁ ଛତୁଆ ଖାଇବି, ଖାଉଛି। ମୋ ଛତୁଆଟି ବହୁତ ହି ଟେଷ୍ଟ ହେଇଛି ଆଉ ମୋର ପେଟ ଏଥିରେ ପୁରିଗଲା। ବହୁତ ବଢ଼ିଆ, ମନ ପୁରା ଖୁସି ଆଜି ଛତୁଆ ଖାଇକି। ତାପରେ ଯିବା କ'ଣ କାମ କରିବା ଖାଇସାରିଲା ପରେ। ଆଜି ଛଚିଣ୍ଡା ବାଲା ଗାଁକୁ ଆସିଥିଲା ଆଉ ଛଚିଣ୍ଡା ରଖାହେଇଛି।
ସାଙ୍ଗମାନେ, ଟାଇମ୍ ଆସିଗଲାଣି ସାଢ଼େ 10ଟା ଆଉ ଆମର ଭାତ ସରିଗଲାଣି, ଭାତ ହେଇଗଲାଣି, ଭାତ ଗାଳିକି ଏବେ ଥୋଇକି ଆସିଲି।
ବହୁତ ଭଲ କଷି ଛଚିଣ୍ଡା ହେଇଛି। ତାକୁ କାଟିକି ଆଜି ମସଲା ଦେଇକି ଭାଜିବା। ତା ଭିତରେ ମସଲା ଦିଆହବ, ଯେମିତି ଗୋଟି ଛଚିଣ୍ଡା କୁହାଯାଏ ତାକୁ, ସେମିତି ଆମର ହେବ।
ତାପରେ ଡାଲି ଏଇନା ହେବ।
ମୁଁ ଏଇନା ବସିଗଲି ଏଇଟା କାଟିବା ପାଇଁ।
ତାପରେ ଏଇ ଛଚିଣ୍ଡାକୁ ମୁଁ ଏଇନା ପିସ୍ ପିସ୍ ଛୋଟ ଛୋଟ ପିସ୍ କରି କାଟିଦେବି।
ଆଉ ସେପଟେ ଭାତ ସରିକିରି ଡାଲି ବସିଛି।
କାଟିକି ତାକୁ ସିଝେଇ ଦେଲା ପରେ ମସଲା ବାଟିକି ତାକୁ କେମିତି କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି।
ଛଚିଣ୍ଡାକୁ ଭଲସେ ପିସ୍ ପିସ୍ କରି କାଟିଲା ପରେ ତାକୁ ସିଝେଇକି ମୁଁ କେମିତି କ'ଣ କରୁଛି ଟିକେ ଅଳ୍ପ ଦେଖେଇବି ଆପଣଙ୍କୁ।
ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଏ ଛଚିଣ୍ଡାକୁ କରାଯାଏ, ଦୟାକରି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ମୁଁ ଏଟାକୁ ପିସ୍ ପିସ୍ କରି କାଟିଦେବି।
କିଛି ଯଦି ଅଲଗା ଆମଠାରୁ ଅଲଗା ମେଥଡ଼ରେ କରୁଥିବେ, ତାହେଲେ ଜଣାଇବେ ନିଶ୍ଚିନ୍ତ। ମୁଁ କେମିତି ଆଜି କରିବି ଦେଖେଇବି। ଏବେ କାଟିବି, ଏଠି ପନିକି ଧରି ବସିଗଲି କାଟିବା ପାଇଁ।
ପରିବା ଚୋପା ସବୁ ଅଛି ଏଠି, ଏକାଥରେ ଯିବ ଗାଈକି ଦିଆହବ।
ସକାଳ ଭଜା କରିଥିବା ପାଇଁ କରିଥିଲି, ସେଇ ପାଇଁ ଏଇ ଯେଉଁ ପରିବା ଚୋପା ସବୁ ଏଠି ପଡ଼ିଛି, ତାକୁ ପକାଇଦେବା ନେଇ ଗାଈ ଆଗରେ, ଗାଈ ଖାଇବ।
ମୋର ଗାଈ ଅଛି, ଯାହା ପରିବା ଫରିବା ଚୋପା ଯାହା ବାହାରେ ମୁଁ ଗାଈକି ସବୁ ଦେଇଦିଏ। ଆଉ ମୁଁ ପିସ୍ ପିସ୍ କରି ସେ ଛଚିନ୍ଦ୍ରାକୁ କାଟି ଦେଇଛି। କାଟିଲା ପରେ ଆଣିକି ତାକୁ ଭଲସେ କଡ଼େଇରେ ପାଣି ଦେଇକି ତାକୁ ବସେଇକି ସିଝେଇ ଦେଇଛି। ଟିକେ ହାଲକା ଲୁଣ ବି ପକାଇ ଦେଇଛି ସିଝିବା ପାଇଁ। ଆଉ ମସଲା ରେଡ଼ି କରିଦେଇଛି, ପିଆଜ, ରସୁଣ ଆଉ ସୋରିଷ, ଜିରା, ଲଙ୍କା ସବୁ ବାଟିକି ଭଲସେ ଏଠି ରେଡ଼ି କରିଦେଇଛି। କରିଲା ପରେ ମୁଁ କଡ଼େଇରେ ତାକୁ ଭଲସେ କଷିବି ସେ ମସଲାଟାକୁ। ଆଉ ତେଲ ଟିକେ ଫୁଟଣ ପକାଇଲା ପରେ, ଅଳ୍ପ ତେଲ ପକାଇକି ଫୁଟଣ ପକାଇକି ମୁଁ ସେଟାକୁ କଷୁଛି। ଭଲସେ ଶୁଖିଲା ଶୁଖିଲା କରିକି ସେଟାକୁ ବାହାର କରିଦେବି।
ଗୁଡ୍ ଆପଣ୍ଡ ଏଖ ଆମ କେତେ ସୁନ୍ଦର ଠାକୁର ବନେଇଛି। ଆଖି ବି ଦିଟା ଆଗ କରିଛି ତାଙ୍କ ଇଏ ପାଟି ଆଉ ଇଏ ଗୋଲ ତାଙ୍କ ମୁହଁ।
କାଲି କେଡ଼େ ମେଡ଼େ କୁରକୁରି ନେଇଯିବୁ, ଦିଟା ନେଇଯିବୁ।
ମୁଁ ନେବେନି, ମୁଁ ଖାଲି ଆପୁଲ ନେବି। ଏଇ ଇଏ କୋଉଠି? ଇଏ ମୁଁ ଏଥର ବନେଇଥିଲି, ଏବେ ଅଲଗା ଅଲଗା କଣ ବନେଇବି।
ସାଙ୍ଗମାନେ, ଆମର ଗୁପଚୁପ୍ ଆଣିଛନ୍ତି ଖାଇବା ପାଇଁ। ଆଉ ଆମେ ଏଇଠି ମୋ ଝିଅ ବସି ଖାଉଛି। ସେ ତ ଆଳୁ ଖାଇବନି, ଖାଲି ଗୁପଚୁପ୍ ଆଉ ପାଣି, ଏମିତି ଖାଲି ଗୁପଚୁପ୍ ପାଣି ଖାଉଛି। ଗୁପଚୁପ୍ ପାଣି ଖୁଆଇଛି। ଗୁପଚୁପ୍ ତ ସମସ୍ତଙ୍କର ବହୁତ ପସନ୍ଦ, ବେସିକାଲି ଝିଅମାନଙ୍କର ବହୁତ ପସନ୍ଦ। ଆଉ ଏଇଠି ଆମର ଗୁପଚୁପ୍ ମୋ ଝିଅ ବସି ଖାଉଛି। ଆଉ ଭାଇ, ତୋତେ ଗୁପଚୁପ୍ ଭଲ ଲାଗେ? କେମିତିଆ? ବଢ଼ିଆ। କେତେ ଜୋର ଖରା ଆମ ଘରକୁ ପଡ଼ୁଛି। ଖଟା ପାଣି ଭାରି ମଜା ଲାଗିବ। ଇଏ ଆମ୍ବ ଆଣିବ 2 କିଲେ, ସେ ଆମ୍ବରୁ ଆଣିବ 3 କିଲେ, 5 କିଲେ ଆମ୍ବ ନେଇ ଆସିବ। ଆଉ ପଇସା ତ ନେବ, ନେଇ ଆସିବ। ମୁଁ କ'ଣ ଅଛି, ପଛରେ ତ ଗଛରେ ଫଳୁଛି। ଗଭର୍ଣ୍ଣମେଣ୍ଟ।